ନୁହେଁ, ବାଲେଶ୍ୱରର। ବିଶ୍ୱାସ ହେଉନି ନା? ସମୁଦ୍ର କୂଳରେ ଚାଲିଛି ଓପନ ବାର, ମଦ ମାଂସର ଆସର, ଅଶ୍ଳୀଳ ନୃତ୍ୟରେ ମସଗୁଲ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର ସମୁଦ୍ର କୂଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ମଦ ମାଂସ ଖାଇ ଏମିତି ନାଚୁଛନ୍ତି ପର୍ଯ୍ୟଟକ। ଦିନ ଦ୍ୱିପହରରେ ସମୁଦ୍ର କୂଳରେ ଯୁବତୀଙ୍କ ସହିତ ମତୁଆଲା ପର୍ଯ୍ୟଟକ। ବଙ୍ଗୀୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ। ଆଶ୍ଚର୍ଯ୍ୟକର କଥା ହେଉଛି, ଉଦୟପୁର ସମୁଦ୍ରକୂଳ ଥାନା ମାତ୍ର 200 ମିଟର ଦୂରରେ ରହିଛି, କିନ୍ତୁ ପୋଲିସ ଏହା ଉପରେ ରୋକ ଲଗାଇବାରେ ଅସମର୍ଥ।
ଉଦୟପୁର ଯେଭଳିଆ ସବୁ ଘଟଣା ଘଟୁଛି, ଏଟା ଆଜି ନୁହେଁ, ଦୀର୍ଘ ଦିନ ଧରି ଏଭଳିଆ ହେଉଛି। ଏଟା ଖାଲି ଉଦୟପୁର ଏରିଆକୁ ଆଜ୍ଞା ଖରାପ କରୁନାହିଁ, ସମଗ୍ର ବାଲେଶ୍ୱର ଏବଂ ଓଡ଼ିଶାକୁ ଗୋଟେ ବ୍ୟାଡ୍ ମେସେଜ୍ ଯାଉଛି ଯେ ଏଭଳିଆ ନାଚ ଗୀତ ହେଲେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସେ ବିଚ୍କୁ ଦେଖୁଛନ୍ତି, ଯେଉଁମାନେ ବିଚ୍କୁ ଯାଉଛନ୍ତି ଏବଂ ଟିଭିରେ ମଧ୍ୟ ଦେଖୁଛନ୍ତି, ଆଉ କ'ଣ ଶିକ୍ଷା ଆଜ୍ଞା କରିବେ?
ସେଠି ଯେଉଁଭଳିଆ ଅଶ୍ଳୀଳ ନୃତ୍ୟ ହେଉଛି, ଖୋଲା ମଦ ପିଉଛନ୍ତି, ନାଚ ଗୀତ, କାହିଁକିନା ଆପଣ ଜାଣିଛନ୍ତି ସେଠି କେବଳ ଯୁବପିଢ଼ି ଯାଉନାହାନ୍ତି, ସେଠି ପରିବାର ଲୋକମାନେ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଯାଉଛନ୍ତି। କିନ୍ତୁ ଏଇସବୁ ଜିନିଷ ଦେଖି ଛୋଟ ପିଲାମାନେ କ'ଣ ଜାଣିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଏହା ପ୍ରତି ଜିଲ୍ଲା ପ୍ରଶାସନର କ'ଣ ପାଇଁ ନଜର ନାହିଁ, ସରକାରଙ୍କର କ'ଣ ପାଇଁ ଦୃଷ୍ଟି ନାହିଁ? ଏହା ଏକ ଦୁଃଖଦାୟକ ଘଟଣା।
ଆଜି ବେଳାଭୂମି ଯେଉଁଠି ଅବସ୍ଥିତ, ତା ପାଖରେ ଏସିଆର ମହାଦେଶର ସବୁଠୁ ବଡ଼ ଲିଙ୍ଗ, ଯେଉଁଟାକି ଶିବ ଲିଙ୍ଗ ଭୂଷଣ୍ଡେଶ୍ୱର, ଏବଂ ପ୍ରସିଦ୍ଧ ମନ୍ଦିର ଚନ୍ଦନେଶ୍ୱର ମନ୍ଦିର, ହଜାର ହଜାର ଭକ୍ତ ଡେଲି ଆସୁଛନ୍ତି। ତାମାନେ ଏଇଠି କ'ଣ ଏ ପରିବେଶରେ ସେମାନେ ଶିଖିବେ? ଏ ପରିବେଶଟାକୁ ପୁରା ନଷ୍ଟ କରିବା ପାଇଁ ଏ ୱେଷ୍ଟବେଙ୍ଗଲ ସରକାରଙ୍କର ଇଏ ଗୋଟେ ହେଉଛି ଭୂମିକା।
ଉଦୟପୁର ବେଳାଭୂମିରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଭଳି ଶୈବପୀଠ ରହିଛି। ହେଲେ ଉଦୟପୁର ବେଳାଭୂମି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଶ୍ଚିମବଙ୍ଗର କିଛି ମଦ ବେପାରୀ ବଙ୍ଗ ଉପକୂଳରେ ମଦ ଦୋକାନ ଖୋଲିଛନ୍ତି, ହେଲେ ବେପାର କରୁଛନ୍ତି ଓଡ଼ିଶାରେ, ଯାହାଫଳରେ ଅତି ସହଜରେ ସମୁଦ୍ର କୂଳରେ ମଦ ମିଳୁଛି। ଓଡ଼ିଶା ପୋଲିସ ଧରିବାକୁ ଗଲେ ତାକୁ ବଙ୍ଗ ପୋଲିସ ପ୍ରଶାସନ ଅସୁବିଧାରେ ପକାଉଛନ୍ତି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ଉଦୟପୁର ଥାନା ଅଧିକାରିଣୀ। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ ଏସ୍ପିଙ୍କ ସହିତ ଆଲୋଚନା କରି କିଭଳି ଏହା ଉପରେ ରୋକ ଲଗାଯାଇପାରିବ ସେ ଦିଗରେ ଉଦ୍ୟମ କରିବେ।
ଯଦି ଆପଣ ସେ ଗୋଟେ ପାଦଟା ଆଗକୁ ଗଲେ, ଏଇଟା ଆଜ୍ଞା ବେଙ୍ଗଲ, ଆପଣ ଆମକୁ କିଛି କହିପାରିବେନି। ମାନେ ଆମକୁ ଚ୍ୟାଲେଞ୍ଜ ଏଇଠୁ ଆଖି, ମାନେ ଆମକୁ ନାଲି ଆଖି ଦେଖାଉଛନ୍ତି। ଏଇଟା ଆଜ୍ଞା ବେଙ୍ଗଲ, ଆପଣ ଆମକୁ ଏଇଠୁ କିଛି ନାଇଁ କରିପାରିବେନି। ଏଇଭଳିଆ ଯଦି ଯୋଉଠି ସେ ତାଙ୍କ ଆଡମିନିଷ୍ଟ୍ରେସନ ଶୁଣୁନାହାନ୍ତି, ମାନେ ଯୋଉଠି ଜାଣିପାରିଲେନି ଆମେ ଇଏ କରୁଛେ, ସେଇଠୁ ଆମକୁ ଏମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଏଇଟା ବେଙ୍ଗଲ, ଆପଣ ଇଆଡେ ପଶି ପାରିବେନି ଗୋଟେ ଇଞ୍ଚ ବି, ଏମିତି କଥା।
ଆଗରୁ ବି କିଛି କମ୍ପ୍ଲେଣ୍ଟ ଆସିଥିଲା, ପୁଲିସ ଆକ୍ସନ୍ ମଧ୍ୟ ନେଇଥିଲା। ବାକି जो भी ଇଲିଗାଲ ଲିକର କଥା ରହୁଛି, ତା ଭିତରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୁଲିସ और ଲୋକାଲ ଆଡମିନିଷ୍ଟ୍ରେସନର କମ୍ବାଇଣ୍ଡ ଟିମ୍ ଆକ୍ସନ୍ ମଧ୍ୟ ନେବ। ଉଦୟପୁର ଯେହେତୁ ଟୁରିଷ୍ଟର ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ସେଠି ଯେଉଁ ବି ଟୁରିଷ୍ଟ ମାନେ ଆସିବ ତାଙ୍କର ଅସୁରକ୍ଷିତତା ନ ହେବ, ସେଥିପାଇଁ ଯେଉଁ ବି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ା ଅଛି ସେଟା ନେବ। और ଇଲିଗାଲ ଆକ୍ସନ୍ ଅଗେନ୍ଷ୍ଟରେ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ଅଛି ଆମର, ସେଟା we will take action.
Baleswar ଭୋଗରାଇରୁ cameraman Gyanaranjan ଦାସଙ୍କ ସହ ପ୍ରଦୀପ ମହାନ୍ତି ଓ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।